ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। କରୋନା ସଂକ୍ରମଣ ସମୟରେ ଓଡ଼ିଶାକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏଣିକି ଯୋଦ୍ଧାଙ୍କ ପାଇଁ ଆସିଲା ଏସିଯୁକ୍ତ ପିପିଇ କିଟ୍। ଘଣ୍ଟା ଘଣ୍ଟା କାମ କରି ଆଉ ବେହୋସ ହେବେନି କରୋନା ଯୋଦ୍ଧା। ଝାଳରେ ଜୁଡ଼ୁବୁଡ଼ୁ ଯୋଦ୍ଧାଙ୍କୁ ୫ରୁ ୬ ଘଣ୍ଟା ଥଣ୍ଡା ଥଣ୍ଡା କୁଲ୍ ରଖିବ ଏହି ସ୍ୱତନ୍ତ୍ର କିଟ୍। ୭୪ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରି ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱାରୋପ କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ପାଇଁ ଆରମ୍ଭ ହେବ ନାସନାଲ ଡିଜିଟାଲ ହେଲଥ ମିଶନ। ପ୍ରତ୍ୟେକ ଭାରତୀୟଙ୍କୁ ଦିଆଯିବ ହେଲଥ କାର୍ଡ। ଗୁଡ଼ି ଉଡାଇ ସ୍ୱାଧୀନତା ଦିବସ ପାଳିଲେ ରାଜଧାନୀବାସୀ, ବିଦ୍ୟୁତ ବିଭାଗ କର୍ମଚାରୀ ନୟାନ୍ତ। ଲଗାଣ ବର୍ଷା ଯୋଗୁଁ ସବୁଠି ଆସିଲା ଜଳ ପ୍ରଳୟ ଚିତ୍ର। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶାରେ ଆହୁରି 2 ଦିନ ବର୍ଷିବ, ୧୯ରେ ଆଉ ଏକ ଲଘୁଚାପ ଆଶଙ୍କା। ରାଜ୍ୟରେ ୨ଟି ନୂଆ ଶାଖା ସହିତ ୫୧ଟି ନୂତନ ଗ୍ରାହକ ସେବା କେନ୍ଦ୍ର ଖୋଲିଲା ଏସ୍ବିଆଇ। କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।